ଏହାର ସବୁଠୁ ବଡ଼ ଅବଦାନ ହେବ ଯେ 26ଟା ଦେଶ ଏଥିରେ ଆଜି ଯୋଗ ଦେଇଛନ୍ତି ଏବଂ 70 ଗ୍ରାଣ୍ଡ ମାଷ୍ଟର ଚାମ୍ପିଅନ୍ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଖେଳ ହେଉଛି ଏମିତି ଗୋଟେ ଜିନିଷ ଯେ ସମସ୍ତଙ୍କୁ ବନ୍ଧୁତ୍ୱର ରଜ୍ଜୁରେ ଆବଦ୍ଧ କରିଦିଏ। ତେଣୁ ଯେହେତୁ ଆନ୍ତର୍ଜାତିକ ସ୍ତରର ଏକ ଚେସ୍ ଚାମ୍ପିଅନସିପ୍ ଖେଳ ଆରମ୍ଭ କରିଛନ୍ତି ଏବଂ 26 ଦେଶ ଆସିଛନ୍ତି, ଭାରତର ଯେଉଁ ସମଗ୍ର ବିଶ୍ୱକୁ ଯେଉଁ ସନ୍ଦେଶ ପ୍ରଧାନମନ୍ତ୍ରୀଙ୍କର ଯେ ସମଗ୍ର ବିଶ୍ୱ ଏକ ପରିବାର ଭଳିଆ ଚଳୁ ଏବଂ ଯୁଦ୍ଧର ବିଭୀଷିକା ଯେତେବେଳେ ଦେଖାଦେଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଯେ ସମସ୍ତଙ୍କୁ କହିଛନ୍ତି, ସମଗ୍ର ବିଶ୍ୱ, ସମଗ୍ର ମାନବ ସମାଜ ସେ ଶାନ୍ତି ଚାହେଁ, ଯୁଦ୍ଧ ନୁହେଁ।
ଓଡ଼ିଶା ଗୋଟେ ବର୍ଷରେ ଦୁଇ ଦୁଇ ଥର ଗ୍ରାଣ୍ଡମାଷ୍ଟର ଚେସ୍ ଆୟୋଜନ କରିଛି। ଓଡ଼ିଶାରେ ଚେସ୍କୁ ଯେମିତି ପ୍ରମୋଟ କରାଯାଉଛି, ଆଗକୁ ଆହୁରି ନୂତନ ପ୍ରତିଭା ନିଶ୍ଚୟ ବାହାରିବେ ବୋଲି କହିଛନ୍ତି ଅର୍ଗାନାଇଜିଂ କମିଟିର chairman doctor Abinash Samal.
ଓଡ଼ିଶା Open International Chess Festival 2024 ପାଖାପାଖି 26ଟା କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି। 700 ପାର୍ଟିସିପାଣ୍ଟ ରେଜିଷ୍ଟ୍ରେସନ୍ ବି କରିସାରିଲେଣି। ବହୁତ ଭଲ ଜିନିଷ। ଇଣ୍ଡିଆ ଆଜି ଚେସ୍ରେ ଲିଡ୍ କରୁଛି। ଗୁକେଶ ଦୋମାରାଜୁ ଏବେ 3-4 ଦିନ ତଳେ ହିଁ ୱାର୍ଲଡ଼ ଚାମ୍ପିୟନ୍ ହେଲେ। ଯଦି ଦେଖିବେ, ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ମଧ୍ୟ ସ୍ପୋର୍ଟସରୁ ଆରମ୍ଭ ହେଇଥିଲା। ବିଶ୍ୱନାଥନ ଆନନ୍ଦ, ସେ ପଦ୍ମବିଭୂଷଣ ମଧ୍ୟ ପାଇଥିଲେ। ଯଦି ଦେଖିବେ, ଯେଉଁଭଳିଆ ସ୍ପୋର୍ଟସ ପ୍ରମୋଟ୍ ହେଉଛି ଆଉ ଓଡ଼ିଶା ଚେସ୍ ଫେଡେରେସନ୍ର ଯେଉଁଭଳିଆ ହାର୍ଡ଼ୱାର୍କ ଅଛି, ସେମାନେ ଯେଉଁଭଳିଆ ମାନେ ଆପ୍ରୋଚ୍ କରିକି ବିଭିନ୍ନ କଣ୍ଟ୍ରିରେ ଆକୁ ପ୍ରମୋଟ୍ କରୁଛନ୍ତି, ଆଜି ଓଡ଼ିଶା ଯିଏକି ସ୍ପୋର୍ଟସକୁ ଲିଡ୍ କରୁଛି, ଆଜି ଚେସ୍ରେ ଗୋଟେ ବର୍ଷ ଦୁଇ ଦୁଇ ଥର ଗ୍ରାଣ୍ଡ ମାଷ୍ଟର୍ସ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଆକମ୍ପ୍ଲିସମେଣ୍ଟ। ସବୁ ପାର୍ଟିସିପେଣ୍ଟକୁ ଅଲ୍ the best କି ଆଗକୁ ଭଲ କରନ୍ତୁ। ଆଉ 70ଟା ପାଖାପାଖି ଟାଇଟଲ୍ ହୋଲ୍ଡର ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଡେଫିନେଟଲି ଇଏ ଖାଲି ଯେ ପ୍ଲେୟର୍ସମାନଙ୍କ ପାଇଁ ଭଲ, ଏଇଟା ଆମର ଓଡ଼ିଶା ମାଟି ପାଇଁ ବି ଗର୍ବର ବିଷୟ ଯେ ଏତେ କଣ୍ଟ୍ରିରୁ ଓଡ଼ିଶାକୁ ଆସୁଛନ୍ତି। ଆମ ଓଡ଼ିଶା ବି ପ୍ରମୋଟ୍ ହେଉଛି, ଟୁରିଜିମ୍ ମଧ୍ୟ ପ୍ରମୋଟ୍ ହେବା ଦ୍ୱାରା।
ଚେସ୍ ପ୍ରତିଯୋଗୀଙ୍କ ବୟସର ସୀମା କିଛି ନଥିବା ବେଳେ ତିନିଟି ଗ୍ରୁପ୍ କରାଯାଇଛି। ବିଜେତାମାନଙ୍କ ପାଇଁ ପୁରସ୍କାର ରାଶି ରଖାଯାଇଛି ବୋଲି କହିଛନ୍ତି ଅର୍ଗାନାଇଜିଂ କମିଟିର secretary Debabrata Bhatt.
International ଗ୍ରାଣ୍ଡ master tournament ହେଉଛି, ଯେଉଁଟାକି ଆମେ ଫିଡେରୁ ସ୍ୱୀକୃତି ପାଇଛୁ। ଆଉ ଏଥିରେ ତିନିଟା କ୍ୟାଟେଗୋରୀରେ ଟୁର୍ଣ୍ଣାମେଣ୍ଟ ହେଉଛି: category A, category B, category C। Category ଏରେ ଫରେନ୍ ପ୍ଲେୟାର୍ସ ଖେଳୁଛନ୍ତି, ଗ୍ରାଣ୍ଡ ମାଷ୍ଟର୍ସ ଖେଳୁଛନ୍ତି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ସ ଖେଳୁଛନ୍ତି, ଟାଇଟଲ୍ ହୋଲ୍ଡର୍ସ ଖେଳୁଛନ୍ତି ସମସ୍ତେ। ଏଥିରୁ ପାଖାପାଖି 25ରୁ ଉର୍ଦ୍ଧ୍ୱ କଣ୍ଟ୍ରିରୁ ପିଲା ଆସିଛନ୍ତି ଖେଳିବା ପାଇଁ। ଆଉ ଆମର ଗ୍ରୁପ୍ ଏରେ ବର୍ତ୍ତମାନ ପାଖାପାଖି 200 ପିଲା ହେଇଗଲେଣି ଖେଳିବା ପାଇଁ। ଗ୍ରୁପ୍ ବିରେ ମଧ୍ୟ ପାଖାପାଖି 200 ପିଲା ହେଇଯାଇଛନ୍ତି ଖେଳିବା ପାଇଁ। 40 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ଅଛି। ଗ୍ରୁପ୍ ଏରେ 25 ଲକ୍ଷ, ଗ୍ରୁପ୍ ବିରେ 7,50,000 ଆଉ ଗ୍ରୁପ୍ ସିରେ ମଧ୍ୟ 7,50,000 ଟଙ୍କାର ପ୍ରାଇଜ୍ ମନି ରଖାହେଇଛି। ଏଥିରେ ଗ୍ରୁପ୍ ସି ଟୁର୍ଣ୍ଣାମେଣ୍ଟ ଆମର 19 ତାରିଖରୁ ଷ୍ଟାର୍ଟ ହେବ, 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଗ୍ରୁପ୍ ବିଟା ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। 18 ତାରିଖ ଦିନ ସନ୍ଧ୍ୟାବେଳକୁ ମଧ୍ୟ ଗ୍ରୁପ୍ ବିର ପିଲାମାନଙ୍କୁ ପ୍ରାଇଜ୍ ଦିଆଯିବ, ଯେଉଁମାନେ ସକ୍ସେସର୍ ହେଇଥିବେ, ଯେଉଁମାନେ ପ୍ରାଇଜ୍ ଲିଷ୍ଟରେ ଆସିଥିବେ। ଏଥିରେ ଆମେ ପାଖାପାଖି 250 ପ୍ରାଇଜ୍ ରଖିଛୁ, ଟ୍ରଫିଜ୍ ମଧ୍ୟ ରଖିଛୁ। ବହୁତ ପିଲା ଟ୍ରଫି ମଧ୍ୟ ପାଇବେ, ପ୍ରାଇଜ୍ ପାଇବେ। ଭଲ ଅପରଚ୍ୟୁନିଟି ଅଛି ଚେସ୍ର ଗୋଟେ ଟ୍ୟାଲେଣ୍ଟ ବଢ଼ାଇବା ପାଇଁ। ଆଉ ବେସିକାଲି ଓଡ଼ିଶା ପିଲାଙ୍କୁ ଆମେ ଏମ୍ଫାସିସ୍ ଦେଇଛୁ ଖେଳିବା ପାଇଁ, ପ୍ରମୋଟ୍ କରିଛୁ ଖେଳିବା ପାଇଁ, ତାଙ୍କୁ ଏନକରେଜ୍ କରିଛୁ।
କିଛି ବିଦେଶୀ ଖେଳାଳିଙ୍କ ସହ ଶ୍ରୀଚନ୍ଦନ ଚେସ୍ ଖେଳି ଗ୍ରାଣ୍ଡମାଷ୍ଟର ଚେସ୍ ମହୋତ୍ସବ 2024-25ର ଶୁଭାରମ୍ଭ କରିଥିଲେ। ଦେଶ ବିଦେଶରୁ ଆସିଥିବା ଖେଳାଳି ଏବଂ ବିଭିନ୍ନ ଗ୍ରାଣ୍ଡମାଷ୍ଟରମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।